ଟୀକା ନେଉଛନ୍ତି, ଟୀକା ନେଲା ପରେ ତାଙ୍କ ପ୍ରତିକ୍ରିୟା ନେବା ନିହାତି। ଆପଣ ଏହା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ କି ସେ ମଧ୍ୟ ଉତ୍ସାହିତ ଅଛନ୍ତି, ଟୀକା ନେବାକୁ ଚାହୁଁଛନ୍ତି ଆଉ ସାଧାରଣତଃ ମେସେଜ ଦେବାକୁ ଚାହୁଁଛନ୍ତି କି ଟୀକା ଲାଭଦାୟକ, କରୋନା ଭୟାବହତା ଯାଇନି, ତେଣୁ ଏ ସମୟରେ ସମସ୍ତେ ଟୀକା ନେବା ଆବଶ୍ୟକ।
ନାଇଁ, ଆଗରୁ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଯେହେତୁ ସାରା ପୃଥିବୀରେ ରିସର୍ଚ୍ଚ କରି ଟୀକା ବାହାରିଛି, ମୁଁ ଆଗରୁ ଘୋଷଣା କରିଥିଲି ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ ଦୁଇ ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଏବଂ ନେବା ସମସ୍ତେ ଉଚିତ, ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର, ନିଜ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହେବ। ନାଇଁ, କିଛି ଜଣାପଡ଼ିଲାନି। ମୋତେ ଜଣାପଡ଼ିଲା ତୁଳା ସେତିକି ମୋ ଦେହରେ ବାଜୁଛି, କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା, ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ।
ନା, ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା ନେତା।
ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି ଦୁଇ ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ ନାଇଁ, ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତବର୍ଷର ମଉଡ଼ମଣି ପ୍ରଧାନମନ୍ତ୍ରୀ ନବୀନ, ଇଏ ନରେନ୍ଦ୍ର ମୋଦି, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ ଦୁଇ ଜଣ ନେଇଗଲା ପରେ ମୁଁ ନେଇ ସାରିଲାଣି।
କ'ଣ ଆହ୍ୱାନ ଦେବେ ଲୋକମାନଙ୍କୁ?
ନା, ସମସ୍ତେ ନେଇଯିବା ଉଚିତ, ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର। ଓଡ଼ିଆ ଲୋକଙ୍କର ରୋଗ ନାହିଁ। ସାରା ପୃଥିବୀରେ ଏତେ ଲୋକ ମଲେ, ଓଡ଼ିଶାରେ କୋଉଠି କିଏ ମରିଛି?
ଆପଣ କେତେ ଫିଟ୍?
ନା, ଏକଦମ ଫିଟ୍। ମୁଁ ଆରମ୍ଭରୁ ଫିଟ୍, ଏଇନା ବି ଫିଟ୍, ଆକୁ ଦେଲେ ପରେ ବି ଆହୁରି ଫିଟ୍।
ଆପଣଙ୍କ ଶ୍ରୀମତୀକୁ ଧରିକି ଆସିଛନ୍ତି?
ହଁ, ମୁଁ ଜାଣି ଶୁଣି ମୁଁ କହିଲି ଯଦି ଯିବୁ ଆମେ ଦୁଇ ଜଣ ଯାକ ଯିବୁ, ଯଦି ରହିବୁ ଆମେ ଦୁଇ ଜଣ ଯାକ ରହିବୁ। ସେଇ ଯୋଗୁଁ ତାକୁ ସାଥିରେ ନେଇକି ଆଇଛି। ଆଉ ଟୀକା ଦିଆ ସାରିଲାଣି। ହଁ।
ସବୁ ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନାଗରିକମାନେ ଏଠାରେ।
ମୋତେ ନେଇଯିବା ଉଚିତ। ନାଇଁ, ମୋତେ କିଛି ଡର ନାହିଁ। ଇଞ୍ଜେକ୍ସନ ନେଲି, ମୋତେ ବି ଡର ଲାଗିନାହିଁ। ଜନସାଧାରଣ ନେଇଯିବା ଦରକାର।